ମହାପ୍ରଭୁ, ଆଜି ଏକଲା ଏକଲା ଲାଗୁଛି ନା ତମକୁ? କିଏ ନାହାନ୍ତି ଆଉ। ହଁ।
ମୁଁ
ନାଇଁ, ତା ସେଦିନ ଚଳିବ, କିଛି ଅସୁବିଧା ନାହିଁ।
ଆଉ ଟିକେ।
ଏବେ ଅନଲାଇନ୍ ମିଳିଲାଣି ନଡ଼ିଆ ବାଡ଼େଇବା ପାଇଁ। ହଁ, ନାଇଁ, ଗୋଟେ ଥାଳିରେ ଏମିତି ଗୋଟେ ଥାଉଛି ବୋଝିଆ ହେଇକି ମୁଁ ଦେଖିଥିଲି ସେଦିନ ଯେ। ହଁ, ମୋ ପୁଅ କହିଲା, ମାମି ଏମିତି ମଗେଇଦେ। ମୁଁ କହିଲି, ଆମର କୋଉଠି ମାନେ ଟାଇଲି ଘର ମାନେ ମାଗିଦେଲେ ଦଉଛି। ହଁ, ଲୁହାରେ ଲାଗିଥାଉଛି ଥାଳିରେ। ଦେଖିବା, ଆଣି ନଡ଼ା ପୁନେଇ ଦରକାର। ହଁ ପରା, ହଁ, ପ୍ଲାଷ୍ଟିକ ଯାଉଛି, ଷ୍ଟିଲ୍ ଯାଉଛି ଯେ ସେଦିନ ଦେଖାଉଥିଲା, ପ୍ଲାଷ୍ଟିକ ବେଗି ଖରାପ ହେଇଯାଉଛି, ଷ୍ଟିଲ୍ଟା ଟିକେ ଚାଲିଥାଉଛି। ଆଉ ସେ ବଡ଼େଇ ଶୋଇଥିଲା ତ ମୋବାଇଲଟା ସାଇଲେଣ୍ଟ କରିଦେଇଛି। ତମର ଆଜି କେମିତି କରିଦେଲେଣି? ମୁଁ କହିଲି, ତାଙ୍କୁ କହିଲେ ପରା, କହିଲେ ମନ୍ଦିରରେ କରି ନା ଆମର ଏଇଠି। ମୁଁ କହିଲି ତମର ଲେଟ୍ ହବ। ଆଜି ଆମେ ଦି ଦିଦି ମୋର ପୂଜା କଲୁ। ଆଜି କିଏ ନାହାନ୍ତି ଆଉ, କେହି ବି ନାହାନ୍ତି। ନାଇଁ ଦିଦି, ଦିଆସିଲିଟା ଧରିଥିଲେ।
ହଁ, ଦଉଛି।
ଆମ ସାନ ଦିଦି ପଳେଇଲେନି, ସେ ପୁତୁରା ବୋଉ ମାନେ ମଧ୍ୟ ନାହାନ୍ତି। ଆମେ ଦି ଜଣ ଆଜି ଏକଲା ଏକଲା କରୁଛୁ ଆଉ।
ଗହଳି ଥିଲେ, ଗହଳି ଥିଲେ ଟିକେ ଭଲ।
ଗୋସାଇଁ ମହାପ୍ରଭୁ, ଆଜି ଏକଲା ଏକଲା ଲାଗୁଛି ନା ତମକୁ? କିଏ ନାହାନ୍ତି ଆଉ। ହଁ।
ମୁଁ କାହା ଘରକୁ ଯାଉନି ତ, ଆଉ ସେ ମନ୍ଦିର ଫନ୍ଦିର ବୁଲି ନାହିଁ।
ଆମ ଘରେ ସବୁବେଳେ ପୂଜା ହଉଛି ତ।
ଆଙ୍କୁ ଦିନେ କହିଥିଲି, ସେ କହିଲେ ନାଇଁ।
କେହି ବି ନାହାନ୍ତି, ଆମେ ଦି ଜଣ ପୂଜା
କହିଲେ ମୁଁ ଆସିବି, ଆଳତି କରିଦିଅ।
ହଉ, ରଖିଦିଅ। ଦଉଛି, ତମେ ଦେଇଦିଅ ବା।
ଆମର ଆଜିକା ପଣସ ନାହିଁ, ନହେଲେ ସବୁବେଳେ ମିଳିଥାଏ। କଣ କରିବ, ଆମର ରଖିକିରି ସେ ଦୋକାନରେ ପାଚି ନିଏ ପୁଟି। ହଁ, ତା ସେ ଚଳିବ ଧୀରେ ଧୀରେ। ହଉ, ନାଇଁ, କିଛି ହବନି। ନାଇଁ, ତା ସହିତ ଚଳିବ, କିଛି ଅସୁବିଧା।